ଆମେ ସର୍ଟକଟ୍ରେ ଏପଟେ ପଳେଇ ଆସିଲେ। ତ ଭାଇ, ଆମେ ଆସି ପହଞ୍ଚିଗଲୁ ଲେହ ମାର୍କେଟ, ଫେମସ୍ ଲେହ ମାର୍କେଟ, ଯେଉଁଟାକି ଆପଣ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଚ୍ୟାନେଲରେ ବି ଆଗରୁ ଦେଖିଥିବେ। ତ ଦେଖିଦିଅନ୍ତୁ। ସନ୍ଧ୍ୟା 7ଟାରେ ଖରା ଏଇଭଳିଆ, ଆକାଶ ଏଇଭଳିଆ ନୀଳ ଆଉ ମେଘ। ଏଠି ଗୋଟେ ଅଛି ତିବ୍ବତିଆନ୍ ରିଫ୍ୟୁଜି ମାର୍କେଟ। ଏଠି ମୁଁ କାଲି ଆପଣମାନଙ୍କୁ କିଛିଟା ବି ରୋଲ୍ରେ ଦେଖେଇଥିଲି। ଲେହ ମାର୍କେଟ ଆସୁଛନ୍ତି ଆଉ ଏଠୁ କିଛି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ନେବା ପାଇଁ ଚାହିଁବେ, this is the best place. ସେଇଟା ଗୋଟେ କ'ଣ ସେଠି?
कौन सा?
वो ऊपर पहाड़ के ऊपर जो मोनेस्ट्री जैसा कुछ है।
मोनेस्ट्री है।
मोनेस्ट्री है, क्या नाम है उसका?
उसका SSB गोम्पा बोलते हैं।
जी?
SSB गोम्पा।
ସେଠି ଗୋଟେ ଛୋଟ ମନେଷ୍ଟ୍ରି ବି ଅଛି। ଯଦି ଏବେ ଖୋଲା ଥିବ ଆଉ ଆମକୁ ଲାଇଟ୍, ଆଲୁଅ ତ କମି ଆସିଲାଣି, ଟାଇମ୍ ହେଲାଣି 7:15, ସୂର୍ଯ୍ୟ ବୁଡ଼ିଲେଣି। ଯଦି ଲାଇଟ୍ ଥିବ ଆମେ ଯିବା ସେଠିକି ଆଉ ମନେଷ୍ଟ୍ରିକି ଯଦି ଟିକେ ବହୁତ ଏକ୍ସପ୍ଲୋର୍ କରିପାରିବା ଭଲ ହେବ ନା କ'ଣ କହୁଛନ୍ତି? ଚୁଚୁ। ଆରେ ଆମେ ତ ଫାର୍ଷ୍ଟ ଆସିଥିଲେ ବସ୍ ଷ୍ଟପ୍କୁ ଯିବା ପାଇଁ, ବସ୍ ଷ୍ଟପ୍ କୁଆଡ଼େ ଗଲା କେଜାଣି। ତ ଏନିୱେଜ୍ ବସ୍ ଷ୍ଟପ୍କୁ ଟିକେ ଡେରିରେ ଗଲେ ବି ଚଳିବ, ଯଦି ମନେଷ୍ଟ୍ରି ଖୋଲା ଥିବ ଆଗ ମନେଷ୍ଟ୍ରିକି ଯିବା। ଚଲ। ଏଇଟା ହେଉଛି ଲେ ଗେଟ୍ ଆଉ ଆରି ତଳକୁ ହିଁ ବସ୍ ଷ୍ଟପ୍ ଅଛି ବୋଲି ସେ କହୁଥିଲେ। ଆମକୁ ଏ ଗେଟ୍ ଆରପଟକୁ ବୋଧେ ଯିବାକୁ ପଡ଼ିପାରେ। ଆ ଭିତରେ ଗୋଟେ ମାର୍କେଟ ଅଛି, ବହୁତ ବଢ଼ିଆ ମାର୍କେଟ। ଶୀତ ଦିନର ଡ୍ରେସ୍ ପତ୍ର ତ ମିଳୁଛି ମିଳୁଛି। ତ ଆମର ଯେମିତି ଭୁବନେଶ୍ୱର 1 ନମ୍ବର ମାର୍କେଟ ଥାଏ ସେଇଭଳିଆ। ଆଉ ନାଁ ହେଉଛି କିଗୁଟକ୍ ମାର୍କେଟ। ମନେଷ୍ଟ୍ରି ଯିବା ପାଇଁ ରାସ୍ତାଟା କେଉଁପଟେ ପଚାରିଦେବା, ଏଇପଟେ ଥିବ ଯଦି। ଯଦି ମନେଷ୍ଟ୍ରି ଯିବା ପାଇଁ ରାସ୍ତା ମାର୍କେଟ ହେଇକି ଥିବ ତାହେଲେ ଆମକୁ ମାର୍କେଟ ହେଇ ଯିବାକୁ ପଡ଼ିବ। सर, मोनेस्ट्री जाने का रास्ता इसी तरफ से है क्या? ଖାଲି ଡ୍ରେସ୍ ପତ୍ର, ଶୀତ ଦିନର ଜ୍ୟାକେଟ୍ ୱାକେଟ୍ ସବୁ, ସ୍ୱେଟର ଭାଇ ସବୁ ଏଇଠି ଅଛି। ଆଣ୍ଡ ଇଣ୍ଟରେଷ୍ଟିଂ ଜିନିଷ କହିବି, ଏଠିକାର ଜ୍ୟାକେଟ୍ ଶସ୍ତାରେ ମିଳିବ ଓ ସଲିଡ୍ କାମ କରେ, ବହୁତ ଗରମ କରେ। ଯେମିତିକି ଆମେ ଧର କୌଣସି ଟ୍ରେକିଂ ଫ୍ରେକିଂ ଯିବାକୁ ଚାହୁଁଛୁ, ଆମେ ଡିକାଥଲନ୍ ଯାଉଛୁ, ସେଠୁ ଡ୍ରେସ୍ କିଣୁଛୁ। ଯଦି ଆପଣ ଏପଟ ଏରିଆକୁ ଆସୁଥିବେ ନା, ସେପଟରୁ କିଣିବା ହିଁ ଦରକାର ନାହିଁ। ଆପଣ ଟିକେ ବହୁତ ବାର୍ଗେନ୍ କଲେ ମାନେ ଭଲ ରେଟ୍ରେ ଦେଇଦେବେ। ଏପଟ ଏରିଆକୁ ଆସୁଛନ୍ତି ନା, ଶୀତ ଦିନିଆ ଡ୍ରେସ୍ ପତ୍ର କିଣିକି ନେଇଯିବେ।
ये वाला आप ये दरवाजा इस साइड में खुला।
ତ ଦୁଇଟା ଫାର୍ଷ୍ଟ ଟାଇମ୍ ମନେଷ୍ଟ୍ରିକି ଯିବା, କାରଣ ବସ୍ ଷ୍ଟପ୍ ତ ରହିବ, ମନେଷ୍ଟ୍ରି ବନ୍ଦ ହେଇପାରେ। ସେ ଦୋକାନ ଏଇଠି ଗୋଟେ ରାସ୍ତା ଅଛି, ସେ ଗଲେ ଯଦି ଗେଟ୍ ଖୋଲା ଥିବ ଏଇପଟେ ଯାଇପାରିବା। ଭାଇ ହ୍ୟାଲୋ, ସମସ୍ତେ ରାଗିକି ଅନାନ୍ତି ଏଠି। ଅର୍ ଆମକୁ ସେ ପଛପଟେ ଯିବାକୁ ପଡ଼ିଥାନ୍ତା, ଟିକେ ଆମକୁ ପାହାଡ଼ ଚଢ଼ିବାକୁ ପଡ଼ୁଛି, ଚଳିବ। ଚାଲନ୍ତୁ ଯିବା ଏ ମନେଷ୍ଟ୍ରିକି ଦେଖିବା। ଭାଇ ଏତିକିରେ ମୋ ଧଇଁ ବାହାରିଗଲାଣି। ଉଫ୍। ହଁ, ଆମେ ଯଦି ସେ ଗେଟ୍ ଦେଇକି ନ ଆସିଥାନ୍ତେ, ଆଉ ଗୋଟେ ରାସ୍ତା ବୁଲିକି ଆସିବାର ଥିଲା, ଆମେ ଏଇ ସାଇଡ଼୍ରେ ଆସିଥାନ୍ତେ, ଏଇପଟ ସାଇଡ଼୍ରେ। ଆମେ ସର୍ଟକଟ୍ରେ ଏପଟେ ପଳେଇ ଆସିଲେ। ହଁ ଭାଇ, ଭାଇ ଦେଖ ଲେ ସହର କି ସୁନ୍ଦର ଭାଇ ରେ। ଇଣ୍ଟରେଷ୍ଟିଂ କଥା କହିବି, ଏ ପାହାଡ଼ ଏରିଆରେ ନା ମ୍ୟାକ୍ସିମମ୍ ଜାଗା ମରୁଭୂମି। ଆମେ ଏୟାରପୋର୍ଟରୁ ଓହ୍ଲେଇଲୁ, ସେପଟ ପୋର୍ସନ୍ ବି ମରୁଭୂମି ଟାଇପ୍ର, ମାନେ ବାଲି ଅଂଶ ବହୁତ ଥିଲା, କିନ୍ତୁ ଗ୍ରିନେରୀ ବି ଅଛି। ଆଣ୍ଡ I think ସବୁବେଳେ ଗ୍ରିନେରୀ ନ ହେବାର କାରଣ 6 ମାସରୁ 8 ମାସ ତ ଖାଲି ବରଫ ଘୋଡ଼େଇକି ରହିବ, ଯେଉଁଥିପାଇଁ କି ମାଟି ଗୁଡ଼ା ଉର୍ବର ହେଇପାରେନି, ବରଫରେ ରହିବ, ପୁଣି ଗ୍ରିନେରୀ ହଉ ହଉ ପୁଣି ଥରେ ବରଫରେ ଘୋଡ଼େଇ ହେଇଯିବ।
हाँ जी ଭାଇ, ଆମେ ଏବେ ଆସି ମନେଷ୍ଟ୍ରିରେ ପହଞ୍ଚିଲେ। ଆଉ ମନେଷ୍ଟ୍ରି ଏବେ ବନ୍ଦ ଅଛି, ତେଣୁ ଆମେ ଭିତରକୁ ଯାଇପାରିବାନି, ଖାଲି ବାହାରୁ ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ଏଠି ମୋ ସାଙ୍ଗରେ ଦେଖାହେଲେ ତିନି ଭାଇ ମୋର। ମୁଁ ଏବେ ହିନ୍ଦୀରେ କହୁଛି, ସେମାନଙ୍କୁ ବୁଝେଇବାର ଅଛି। तो तीन भाई मेरे यहाँ पे मिल गए। तो ये भाई साहब तीनों हैं यूपी से, ठीक है ना, यूपी से। और ये लोग यहाँ पे आए हैं, आप क्यों आए हैं बोल दीजिए ना थोड़ा।
हम यहाँ घूमने भी और हमारे 7 तारीख की भर्ती है और देखते हैं।
घूमने और भर्ती
जी बिल्कुल। तो आप लोग आर्मी में टेस्ट देने के लिए और भर्ती होने के लिए आए हैं, फिजिकल देने के लिए। शुभकामनाएं हमारी तरफ से।
Thank you.
और मैं तो हूँ उड़ीसा से। और कभी आप लोग उड़ीसा आए हैं क्या?
नहीं, नहीं आए, बस
नहीं,
नहीं आए।
उनका जगन्नाथपुरी का नाम सुना है उधर।
जी।
वो बहुत अच्छा मंदिर है उधर।
इच्छा तो लेकिन देखते हैं भर्ती लगने के बाद ही सोचेंगे।
उसके हमने कई सारे मतलब कि जो क्या बोलते हैं उनको, आश्चर्यजनक मतलब तथ्य है उधर।
जब सर्विस हो जाए तो।
बहुत सारे, बहुत सारे जी।
अच्छे उसके। वो सुना
अभी तो बंद है मंदिर because of Covid के चक्कर में। और इस साल का रथ यात्रा भी शायद पिछली बार भी ठीक से नहीं हुआ, तो इस बार भी देखते हैं क्या होता है। आपका नाम फिर से बोल दीजिए ना।
नाम, मेरा नाम राजेश गुजर फ्रॉम मथुरा से।
राजेश गुजर अड़ुकी मथुरा से। और
मेरा लक्की यादव मलिया से।
मैं पुष्पेंद्र गुजर, अड़ुकी मथुरा, आगरा अपने पास यूपी से।
जी। चलो चलते हैं। Thank you so much बात करने के लिए और बहुत बहुत शुभकामनाएं आप लोगों को आगे के लिए। ठीक है, चलिए। ତାଙ୍କ ସାଙ୍ଗେ ଦେଖା ହେଇଗଲା। ଏବେ ଆସିବା ଆମର ମନେଷ୍ଟ୍ରି ଉପରେ। ବହୁତ ହି ଛୋଟ ମନେଷ୍ଟ୍ରିଟେ, I wish ଦେଖିପାରିଥାନ୍ତି, ବଟ୍ ଏଇଟା ବନ୍ଦ ଅଛି। मॉनेस्ट्री भी बंद है ना? तो कितने बजे से कितने बजे तक? अभी बंद हुआ ना वो। ସେଇଟା ହେଉଛି ଆମର ଶାନ୍ତି ସ୍ତୂପ। ମୁଁ ଜାଣିପାରୁନି ଆ ଦେହରେ ଆପଣଙ୍କୁ ଦେଖାଯାଉଛି କି ନ ଦେଖାଯାଉନଥିବ। ଏଇ ଜାଗାରେ ଅଛି। ଆ ଦେହରେ ଜୁମ୍ ବି ହେଇପାରିବନି। ମୁଁ ଚେଷ୍ଟା କରୁଛି ମୋ ମୋବାଇଲରୁ ସର୍ଟ ନେବା ପାଇଁ। ଠିକ୍ରେ ଶୁଭୁନଥିବ, କ୍ଷମା କରିଦେବେ। ଏଇ ଦେଖନ୍ତୁ, ଏଇଟା ବହୁତ ଫେମସ୍ ଶାନ୍ତି ସ୍ତୂପ ଏଇଟା। ତ ପ୍ଲାନିଂ ଅଛି ମୋର କାଲି ଯିବା ପାଇଁ ଯଦି। ଏନିୱେସ୍ ଭାଇ, ଚାଲ, ଆମର ଆଜି ଆସିଥିଲୁ ଗୋଟେ କାମରେ, ଗୋଟେ ଭଲ ଜାଗାଟା ଦେଖା ହେଇଗଲା। ଯଦିଓ ମନେଷ୍ଟ୍ରି ଭିତରେ ଆମେ ଦେଖିପାରିଲେନି, ବଟ୍ ବହୁତ ମନେଷ୍ଟ୍ରି ଅଛି, ଆମେ ଆଗକୁ ଦେଖିବା ଆମର ଏ ଟ୍ରିପ୍ରେ। ଏଇଟା ଦେଖେଇ ଦେଇଥିଲେ ଟିକେ ଖୁସି ଲାଗିଥାନ୍ତା। This would be the first monastery ଯେଉଁଟାକି ଆମେ ଆଜି ଭିଜିଟ୍ କରିଥାନ୍ତେ ଏ ଟ୍ରିପ୍ରେ। ତ ଚାଲ, ଏବେ ତଳକୁ ଯିବା। ତ ଆମେ ଯାଇଥିଲୁ ସେପଟେ, ଫେରୁଛୁ ଏପଟେ। ମୁଁ ଯେଉଁ ପାହାଚ ରାସ୍ତା କହିଥିଲି, ଇଏ ହେଉଛି ସେଇ ରାସ୍ତା।